ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଶେଷ ଦିନିକିଆ ମ୍ୟାଚ୍ରେ କମାଲ କଲେ ଗ୍ଲେନ୍ ମ୍ୟାକ୍ସୱେଲ୍। ମୁଁ ବ୍ୟାଟିଂରେ ନହେଲେ ବୋଲିଂରେ କମାଲ କରେ। ମୋ ବୋଲିଂରେ ଭାରତର ବଡ଼ ବଡ଼ ବ୍ୟାଟ୍ସମ୍ୟାନମାନେ ହାର ମାନିଗଲେ। ରୋହିତ ଶର୍ମା, ୱାଶିଂଟନ ସୁନ୍ଦର, ବିରାଟ କୋହଲି, ଶ୍ରେୟସ ଆୟର ଭଳି ବ୍ୟାଟ୍ସମ୍ୟାନମାନଙ୍କୁ ବାଡ଼େଇ ପିଟିଲି। ଦର୍ଶକ ବନ୍ଧୁ, ଗ୍ଲେନ୍ ମ୍ୟାକ୍ସୱେଲ୍ ଏମିତି ଜଣେ ଖେଳାଳି, ସମସ୍ତେ ତାଙ୍କୁ ଭୟ କରନ୍ତି। ତାଙ୍କ ବ୍ୟାଟ୍ରେ ରନ୍ ବର୍ଷା ନହେଲେ ବୋଲିଂରେ କମାଲ କରନ୍ତି। ରୋହିତ ଶର୍ମା, ବିରାଟ କୋହଲି ଭଳି ବଡ଼ ବଡ଼ ବ୍ୟାଟ୍ସମ୍ୟାନମାନଙ୍କୁ ଚିତପଟାଙ୍ଗ କରିଦେଇଥିଲେ। ଭାରତର ପ୍ରଥମ ଦୁଇ ଦିନିକିଆରେ ବିଶ୍ରାମ ନେଇଥିବା ରୋହିତ ଶର୍ମା ଓ ବିରାଟ କୋହଲି ଆଜି ଅନ୍ତିମ ଦିନିକିଆରେ ଦଳକୁ ଫେରିଥିଲେ। ଆଜି ଭାରତ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଥିଲା। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଈଶାନ କିଶନ ତୃତୀୟ ଦିନିକିଆ ଖେଳୁନଥିଲେ। ଭାରତ ଦୁଇଟି ମ୍ୟାଚ୍ ଜିତି ଆଜି କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଥିଲା, କିନ୍ତୁ ଖେଳାଳିମାନଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ଯୋଗୁଁ ଦଳକୁ ଶେଷ ଦିନିକିଆ ମ୍ୟାଚ୍ରେ ପରାଜୟ ହେବାକୁ ପଡ଼ିଥିଲା। ଭାରତ 353 ରନ୍କୁ ପିଛା କରି ନିର୍ଦ୍ଧାରିତ ଓଭରରେ ମାତ୍ର 286 ରନ୍ କରିବାରେ ସଫଳ ହୋଇଥିଲା। ପ୍ରଥମେ ଅଧିନାୟକ ରୋହିତ ଶର୍ମା ଓ ୱାଶିଂଟନ ସୁନ୍ଦର ପାଳି ଆରମ୍ଭ କରିଥିବା ବେଳେ ୱାଶିଂଟନ 30ଟି ବଲରେ 16 ରନ୍ କରି ପାଭିଲିୟନ ଫେରିଥିଲେ। ଏହାପରେ ଦଳର ଭାର ସମ୍ଭାଳିଥିଲେ ବିରାଟ କୋହଲି। ମଇଦାନକୁ ଆସିଥିଲେ, ହେଲେ ରୋହିତ ଶର୍ମାଙ୍କ 57 ବଲରେ 81 ରନ୍ କରିଥିବା ବେଳେ କୋହଲି 71 ବଲରେ 56 ରନ୍ କରିଥିବା ବେଳେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ବଲରେ ଆଉଟ୍ ହୋଇଯାଇଥିଲେ। ଗୋଟିଏ ଗୋଟିଏ କରି ସମସ୍ତଙ୍କୁ ଆଉଟ୍ କରିଦେଇଥିଲେ। ଏହି ସମୟରେ ନିର୍ଦ୍ଧାରିତ ଓଭରରେ ଦଳୀୟ ସ୍କୋର ମାତ୍ର 286ରେ ପହଞ୍ଚିଥିଲା।